ନମସ୍କାର।
ଆମର ଯୋଗୀ ମାନେ ପ୍ରକୃତ ଯୋଗୀ କେଉଁଠୁ, ଆଉ ଯୋଗୀଙ୍କର ଉତ୍ପତ୍ତି କେଉଁଠୁ, ଆଉ ପ୍ରକୃତ ଦୁନିଆରେ ଯୋଗୀ କିଏ, ଆପଣ ଟିକେ ଆମର ସବୁ ଭକ୍ତଙ୍କୁ କହିବେ ଯେ ପ୍ରକୃତରେ ଯୋଗୀ ମାନେ କ'ଣ?
ଦର୍ଶକ ଭାଇମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ ଏତିକି ଯେ ଆଜ୍ଞା, ଯୋଗୀ ହେଉଛନ୍ତି, ପ୍ରକୃତର ଯୋଗୀ ହେଉଛନ୍ତି ଶିବଶଙ୍କର ଭୋଳାନାଥ।
ନିଶ୍ଚୟ।
ବୁଝିଲେ କି? ଶିବ ହୋଇଥିଲେ ପରମ ଯୋଗୀ, ବୁଝିଲେ କି?
ହଁ।
ସଂସାର ଲୋଭ, ମୋହ, ମାୟା ଏସବୁକୁ ତ୍ୟାଗ କରିକି ଶିବ ହୋଇଥିଲେ ପ୍ରକୃତରେ ଯୋଗୀ। ତାପରେ ଦ୍ୱିତୀୟ ଯୋଗୀ ହେଉଛନ୍ତି ନୃପତି ଯୋଗୀ। ନୃପତି ଯୋଗୀ କିଏ କି? ସିଏ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର। ନୃପତି ମାନେ ରାଜା।
ରାଜା।
ବୁଝିଲେ କି? ଗୋବିନ୍ଦ ଚନ୍ଦ୍ର।
ତାପରେ?
ତାପରେ ପରେ ଆମେମାନେ ସବୁ ମାନବ, ମାନେ ମଣିଷ, ଯିଏକି ଯୋଗୀ ବୋଲାଉଛୁ।
ତାହେଲେ ଆମର ଯୋଉ ଶିବଙ୍କର ବଂଶଧର ହେଲେ ଆପଣ।
ଆଜ୍ଞା।
ଆମେ ଯୋଉ ଏବେ ଯୋଗୀ କହୁଛେ, ସିଏ ହେଲେ ଆମ ଶିବଙ୍କର ବଂଶଧର।
ଆଜ୍ଞା।
ତେଣୁକରି ଯୋଗୀଙ୍କର ମୂଳ ଲକ୍ଷ୍ୟ କ'ଣ?
ଆଜ୍ଞା, ସେମାନେ ଲାଉ ଥାଳ ମାନେ ଶିବଙ୍କର ବରଦାନ। ଶିବଙ୍କର ବରଦାନ ହେଉଛି ପ୍ରକୃତରେ ଏକ ହେଉଛି ଏଇଠି ରହିଥିବା ଆମର ପ୍ରଥମ ଝୁଲି ହେଉଛି ଲାଉ ଥାଳ, ଦ୍ୱିତୀୟରେ ହେଉଛି ଝୁଲିମୁଣି, ତୃତୀୟରେ ହେଉଛି ରୁଦ୍ରାକ୍ଷ ମାଳା। ବୁଝିଲେ କି? ୟାକୁ ନେଇକି ଯିଏ ଧାରଣ କରିକି ଗାଁ ଗାଁ ବୁଲିକି ବାର ଦ୍ୱାର ଭିକ୍ଷା କରେ, ସିଏ ହେଉଛି ପ୍ରକୃତରେ ଯୋଗୀ।
ଯୋଗୀ ଆକ୍ଚୁଆଲି କ'ଣ ସେ ତ୍ୟାଗ କରିବା ଉଚିତ? କ'ଣ ତ୍ୟାଗ କଲେ ଆମେ ଜାଣିବା ସେ ହେଉଛନ୍ତି ପ୍ରକୃତ ଯୋଗୀ?
ଆଜ୍ଞା, ଆଜିକାଲି ତ ଆମେ ହେଉଛୁ, ବୁଝିଲେ କି, ଆମେ ମାନେ କ'ଣ, ଆମେ ହେଉଛୁ ଆଧ୍ୟାତ୍ମିକ ଯୋଗୀ। ଆଧ୍ୟାତ୍ମିକ ଯୋଗୀ, ପ୍ରକୃତର ଯୋଗୀ ହେଉଛି ସିଏ ହେଉଛି କି ଆମର ଦେଖନ୍ତୁ, ଏକ ହେଉଛି ଦୁଇ ହେଉଛି ଆଧ୍ୟାତ୍ମିକ ଯୋଗୀ। ପ୍ରକୃତ ଯୋଗୀ ଯିଏକି ସଂସାର ଲୋଭ, ମୋହ, ମାୟା ସବୁ ତ୍ୟାଗ କରିକି ସିଏ ହେଉଛି ପ୍ରକୃତ ଯୋଗୀ।
ତାହେଲେ ଯୋଗୀ କେତେ ପ୍ରକାର? ଆମର ଗୋଟେ ସାଂସାରିକ ଯୋଗୀ, ଆଉ ଜଣେ ହେଉଛନ୍ତି ତ୍ୟାଗୀ ଯୋଗୀ। ତାହେଲେ ଯୋଗୀ ଆମର କେତେ ପ୍ରକାର ଯୋଗୀ?
ତିନି ଚାରି ପ୍ରକାର ଯୋଗୀ ଅଛି ଆଜ୍ଞା।
ତିନି ଚାରି ପ୍ରକାର।
ବୁଝିଲେ କି? ଆମେ ତ ପିଲା ଲୋକ, ଆମର ୟା ଭିତରେ ଅଭିଜ୍ଞତା କମ୍ ଅଛି।
ଯାହା ହଉ କି ମୁଁ ଆପଣଙ୍କ ସାଙ୍ଗରେ ଆସିଲି, ଯେତିକି ଆପଣ ଏବେ କହିଲେ ବହୁତ ଖୁସି। ଆମର ଦର୍ଶକ ଭାଇମାନେ ଯାହାକି ସମସ୍ତେ କ'ଣ ଯୋଗୀ ବୋଲେ ତ କିଛି ସମସ୍ତେ କ'ଣ ଜାଣିଥିବେ କି କାହାର ଅଭିଜ୍ଞତା ଥିବ ନଥିବ। ଆପଣ ଏବେ ଯାହା କହିଲେ ଯାହା ହଉ ବହୁତ ଖୁସି ଲାଗିଲା। ଆପଣ ହେଉଛନ୍ତି ମହାଦେବଙ୍କର ବଂଶଧର।
ହରି ଓମ୍ ନମଃ ଶିବାୟ।
ହଉ, ନମସ୍କାର।
ବୁଝିଲେ।